ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଆପଣମାନଙ୍କ ପାଇଁ ମଙ୍ଗଳ ଅପଡ଼େଟ୍ ଆସିଲା, ସେଗୁଡ଼ିକ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କୃଷକ ଆଉ କୃଷକ ହେଇଥିବା ହେତୁ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇ ଆସୁଛନ୍ତି ଆଉ ଏପର୍ଯ୍ୟନ୍ତ 30,000 ଟଙ୍କା ଲେଖାଏଁ ଆପଣମାନଙ୍କ ଆକାଉଣ୍ଟରେ ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ 32,000 ଟଙ୍କା ଆମର ଆକାଉଣ୍ଟରେ ପଡ଼ିବ କେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି ଯେ ଆମେ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍କୁ ଯିବା ଆଉ ସେ ୱେବସାଇଟ୍ରେ ଚେକ୍ କରିବା ଯେ ସେଇ କିସ୍ତିଟା ଆମ ଆକାଉଣ୍ଟରେ ପଡ଼ିବ କେବେ, ସେତେବେଳେ ଆମେ ଜାଣିପାରିବା ଯେ ଆମ ଆକାଉଣ୍ଟରେ ପିଏମ୍ କିଷାନ ସମ୍ମାନ ନିଧିର ସେଇ ଇନଷ୍ଟଲମେଣ୍ଟଟା ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଭରସାଯୋଗ୍ୟ ସାଇଟ୍, ଯେଉଁଥିରେ ଆମେ ପିଏମ୍ କିଷାନ ସମ୍ମାନ ନିଧିର ଇନଷ୍ଟଲମେଣ୍ଟ ବାବଦରେ କିମ୍ବା eKYC ବାବଦରେ କିମ୍ବା ଆପଣମାନଙ୍କର ନୂଆ ଫର୍ମ ଭରିବାର ଅଛି, ନୂଆ ଆପ୍ଲାଏ କରିବାର ଅଛି, ସବୁକିଛି ଏଇ ସାଇଟ୍ରେ ହିଁ ଆପଣମାନଙ୍କୁ ଉପଲବ୍ଧ ହୋଇପାରିବ। ତ ଫ୍ରେଣ୍ଡସ୍, 16 ନମ୍ବର କିସ୍ତି ଆପଣମାନଙ୍କୁ ଜଣାଅଛି ଯେ ଆପଣମାନଙ୍କୁ ଆସିବାର ଅଛି। ତ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସିର ଖବର ଯେ 16 ନମ୍ବର କିସ୍ତିଟା ସରକାର ଜାରି କରିଦେବାକୁ ଯାଉଛନ୍ତି ଆଉ ତାରିଖ ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି କ'ଣ ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, "Honourable Prime Minister will release" ଏଠି ଲେଖା ହେଇଛି, ହେଜ୍ ରିଲିଜ୍ ହେଇନାହିଁ। କାହିଁକି? Will release ମାନେ ଆସିବ। କେବେ ଆସିବ? The 16th installment of PM Kisan scheme on 28 February 2024. Friends, 28 February ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଆଜି ହେଉଛି 23 ଫେବୃଆରୀ, ଆଉ ମାତ୍ର 5 ଦିନ। ତ 28 ଫେବୃଆରୀ ଦିନ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖି ନିଅନ୍ତୁ, "Breaking news: Honourable Prime Minister will release the 16th installment of PM Kisan scheme on 28th February 2024." Friends, ଦେଖନ୍ତୁ, ଏଇଟା ହେଉଛି ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ଆଉ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ eKYC କରି ନାହାନ୍ତି, ସେମାନେ ନିଶ୍ଚିତ ଭାବରେ eKYC କରିନିଅନ୍ତୁ, କାରଣ 28 ଫେବୃଆରୀ ଦିନ ଆପଣମାନଙ୍କର ପିଏମ୍ କିଷାନର 16 ନମ୍ବର କିସ୍ତିଟା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଗତ ଥର ଯେଉଁ 15 ନମ୍ବର ଇନଷ୍ଟଲମେଣ୍ଟ ପାଇଥିଲେ, ଅତି କମ୍ରେ 8 କୋଟି କୃଷକ ଏହି ଯୋଜନାରେ ଲାଭାନ୍ୱିତ ହୋଇଥିଲେ। ବର୍ତ୍ତମାନ 8ରୁ 9 କୋଟି ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। ତ ବର୍ତ୍ତମାନର ହେଉଛି ଅପଡ଼େଟ୍ ଯେ 28 ଫେବୃଆରୀ 2024, 28 ଫେବୃଆରୀ 2024 ତାରିଖ ଦିନ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର 16ତମ କିସ୍ତି ପଳେଇ ଆସିବ। ହଁ ଫ୍ରେଣ୍ଡସ୍, ଆପଣମାନେ କ୍ୟାଲେଣ୍ଡରରେ ଡେଟ୍ଟାକୁ ବୁକ୍ କରିନିଅନ୍ତୁ। 28 ଫେବୃଆରୀ କୃଷକ ଭାଇ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ 28 ତାରିଖରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଇନଷ୍ଟଲମେଣ୍ଟଟା ଆସିବ। ଫ୍ରେଣ୍ଡସ୍, ଯଦିଓ ଆପଣମାନେ ଦେଖିଥିବେ ସେଠାରେ 28 ତାରିଖ ଲେଖାଯାଇଛି, କିନ୍ତୁ ପିଏମ୍ ଇଭେଣ୍ଟସରେ ଲେଖାହେଇଛି 27 ତାରିଖ ଦିନ। ତ 27 ଫେବୃଆରୀ 2024 ତାରିଖ 3ଟା ସମୟରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପ୍ରଦାନ କରିବେ। ତ 27 ତାରିଖ ଫାଇନାଲ୍ ଡେଟ୍। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଖବର ମିଳିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖରେ ଉପସ୍ଥିତ ହେବି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।